ସୁସ୍ଥ ପରିବେଶ ସୁସ୍ଥ ଜୀବନ। ପ୍ରଦୂଷିତ ବାତାବରଣ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ନିଜ ପାରିପାର୍ଶ୍ୱକୁ ନିଜେ ହିଁ ସଫା ରଖିବା ଓ ବର୍ଷା ଦିନ ପ୍ରାରମ୍ଭ ହେତୁ ନିଜ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇ ବର୍ଷା ଦିନିଆ ରୋଗ ଦାଉରୁ ରକ୍ଷା ପାଇବା, ତେଣୁ ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନତା ରଖିବା, ଏପରି ଏକ ସୁନ୍ଦର ସଚେତନ ଧର୍ମୀ ବାର୍ତ୍ତା ବହନ କରି ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡା ଗ୍ରାମର ମହିଳା ମଣ୍ଡଳ ସଦସ୍ୟମାନଙ୍କୁ ନେଇ ଏକ ସ୍ୱଚ୍ଛତା ସଚେତନ ଅଭିଯାନ ଜାରି ରଖିଥିଲେ। ନିଜ ନିଜର ବାସଗୃହର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ପାଇଁ ସମସ୍ତେ ସାହି ସାହି ବୁଲି ଗୃହିଣୀମାନଙ୍କୁ ବୁଝାଇଥିଲେ। ଏକ ଦୁର୍ଗନ୍ଧମୁକ୍ତ ପରିବେଶ ଗଠନରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ବାସଗୃହକୁ ଲାଗି ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଅପରିଷ୍କାର ନ କରିବା ପାଇଁ କୁହାଯାଇଥିଲା। ପାନୀୟ ଜଳର ଉପଯୁକ୍ତ ବ୍ୟବହାର କରିବା ଏବଂ ଅଯଥାରେ ଜଳର ଅପଚୟ ନ କରିବାକୁ ସଚେତନ କରାଯାଇଥିଲା। ବସୁଧା ପାନୀୟ ଜଳ ଯୋଗାଣରେ ଗ୍ରାମକୁ 3 ଦିନ ହେଲା ଗୋଳିଆ ପାଣି ପାଇପ୍ ଯୋଗେ ନଦୀରୁ ଆସୁଥିବାରୁ ବ୍ୟବହାର ଉପଯୋଗୀ ହେଉନାହିଁ ବୋଲି ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ରହିଥିଲା। ନଦୀରୁ ଉପଯୁକ୍ତ ସ୍ଥାନରୁ ବାଲି ଉଠାଣ ହେଉନଥିବାରୁ ଏଭଳି ଅସୁବିଧା ହେଉଛି ଏବଂ ସ୍ଥାନୀୟ ତହସିଲଦାର ଏହାକୁ ଗୁରୁତ୍ୱର ସହ ଉପଲବ୍ଧି କରିବାକୁ ସରପଞ୍ଚ ମହାଶୟ ଅନୁରୋଧ କରିଥିଲେ।
ସାର୍, ଆପଣଙ୍କର ପରିଚୟ?
ମୁଁ ଗଣେଶ ପଣ୍ଡା, ବଡ଼କୁଟୁ ସରପଞ୍ଚ।
ଆଜି ନାରୀ ସଂଘ ସାଙ୍ଗରେ ମିଶି ଆପଣ ବଡ଼କୁଟୁ ବସ୍ତିରେ କ'ଣ କରୁଛନ୍ତି ଏଇଟା?
ଏଇଟା ଆମର ଆଗକୁ ଗୋଟେ କାର୍ଯ୍ୟକ୍ରମ ଆସିଛି ଯେ ହର ଘର ନଲ ହର ଘର ଜଲ, ସମସ୍ତଙ୍କର ଦ୍ୱାରଦେଶରେ ନଳ ପାଣି, ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ସେଥିରେ ମହିଳା ମଣ୍ଡଳକୁ ଗୋଟେ କମିଟି ତିଆରି କରିକି ଆମେ ହସ୍ତାନ୍ତର କଲୁ କାଲି। ଏଇଟା ସଚେତନ କରିବା ପାଇଁ ବାହାରିଲୁ। ଏଇ ଯେଉଁ ଡ୍ରେନ୍ରେ ଆପଣ ଦେଖୁଥିବେ, ଯେଉଁ ପକେଇଛନ୍ତି ମହିଳା ସବୁ, ଡ୍ରେନ୍ରେ ଅଟୋମେଟିକ୍ ଚୋକ୍ ହେଇଯାଉଛି, ପରବର୍ତ୍ତୀ ସମୟରେ ଇଏ ଗନ୍ଧପୂର୍ଣ୍ଣ ପରିବେଶ ସୃଷ୍ଟି କରୁଛି। ଏଣୁ ୟାକୁ ନ କରିବା ପାଇଁ ଏଇ ଜନ ସଚେତନ କାର୍ଯ୍ୟକ୍ରମ। ଦ୍ୱିତୀୟ, ଆମେ ଯେଉଁ ପାନୀୟ ଜଳଟି RWSS ଜରିଆରେ ଦେଉଛେ, ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କିନ୍ତୁ ଦେଖାଯାଉଛି ପାନୀୟ ଜଳଟାକୁ ପାନୀୟ ଜଳ ଭାବରେ ବ୍ୟବହାର ନ କରି ଗାଧୋଇବାରେ, ଲୁଗାପଟା ଧୋଇବାରେ ଇତ୍ୟାଦିରେ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଗ୍ରାମ ପଞ୍ଚାୟତ ଅତ୍ୟଧିକ ଆର୍ଥିକ ବୋଝର ଶିକାର ହେଉଛି।
ବ୍ୟବହାର
ଏଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ବର୍ତ୍ତମାନ ମହିଳା ମଣ୍ଡଳମାନେ ତାର ତଦାରଖ କରିବେ, ଦେଖିବେ। ଏଣୁ ଆଗାମୀ ଦିନରେ ଯେମିତି ଆର୍ଥିକ ବୋଝ ଗ୍ରାମ ପଞ୍ଚାୟତ ଉପରେ ନ ପଡ଼ିବ, ପରିବେଶ କେମିତି ସଫା ରହିବ ଏବଂ ଜଳ ପରିଚାଳନାଟା ଯେମିତି ଶୃଙ୍ଖଳିତ ଢଙ୍ଗରେ ହେବ, ତା ପାଇଁ ଆମେ ଆସିକି ଏଇଟା ସମସ୍ତଙ୍କ ନଳ ପାଖରେ ଠିଆ ହେଇକରି ଆଲୋଚନା କରୁଛୁ।
ସାର୍, ଲୋକଙ୍କର ସମସ୍ୟା ଆଜି ଉପସ୍ଥାପନ କରୁଥିଲେ ଯେ 3 ଦିନ ହେଲା ପାଇପ୍ରେ ମଇଳା ପାଣି ଆସୁଛି।
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ କହିବି, ଯେଉଁଠି ଆମର ଇନଟେକ୍ଟା ତିଆରି ହେଇଛି, ତା ତଳେ ଜଣେ ବାଲି ମାଫିଆ ତାର ବାଲି ଉଠାଉଛି। ତହସିଲଦାରଙ୍କୁ ମୁଁ କହିଥିଲି ଯେ ଯେଉଁ ପାତ୍ରଓଷା ପୋଲ ଅଛି, ତାଠୁ 100 ମିଟର ଛାଡ଼ିକି ଆପଣ ବାଲି ଉଠାନ୍ତୁ, କିନ୍ତୁ ସେ କଥା କେହି ଶୁଣିଲେ ନାହିଁ। ତହସିଲଦାର ମହୋଦୟଙ୍କୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ ଯେ ଦେଖନ୍ତୁ, ସେ ଯାଇକରି ଯେ ଆମ ଇନଟେକ୍ ତଳରେ ଯେଉଁ ବାଲି ଥିଲା, ତାକୁ ମଧ୍ୟ ସେ ଖୋଳିକି ବାହାର କରିଛନ୍ତି। ମୋର ଡାଉଟ୍ ଅଛି, ଇନଟେକ୍ ପାଖରେ ଥିବା ପାଇପ୍ ବୋଧେ JCB machine ଦ୍ୱାରା ଫଟେଇ ଦିଆଯାଇଛି, ଯାହାଫଳରେ ଇଏ ନଈ ପାଣି ସିଧାସଳଖ ପଳେଇ ଆସୁଛି ଆମର ପାନୀୟ ଜଳ ହେଇକରି। ଏଣୁ ମୁଁ ଏଇ ଦୃଷ୍ଟିଟା ମୋର ଗଭୀର ଭାବରେ ମୋତେ ଆନ୍ଦୋଳିତ କରୁଛି ଯେ ମୁଁ ତହସିଲଦାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛି, ସେ ଆସନ୍ତୁ, ଦେଖନ୍ତୁ, ଆଉ ସେଠି ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତୁ, ପୋଲ ତଳେ ଏବଂ ଇନଟେକ୍ ପାଖରେ ଯେମିତି ବାଲି ଉତ୍ତୋଳନ ନ ହେବ।
ଧନ୍ୟବାଦ ସାର୍।
କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।